ଆମର ହଳଧର ନାଗ ନେସନାଲ ସେମିନାର ଯେନ୍ ହେବାର୍ ଲାଗି ଯାଉଛେ, ତାର ମେନ୍ ଉଦ୍ଦେଶ୍ୟ ହେଉଛି ଆଜ୍ଞା, ପଦ୍ମଶ୍ରୀ ଶ୍ରୀ ହଳଧର ନାଗ ହେଉଛନ୍ ଆମର ଅଞ୍ଚଳର ଗର୍ବ ଗୌରବ। ଆମର ସମ୍ବଲପୁରୀ କୋଶଲି ଭାଷାର ସଂସ୍କୃତି ସାହିତ୍ୟକୁ ଗୋଟେ ନୂଆ ଜାଗାକୁ ପହଞ୍ଚାଇବା ଲାଗି ତାଙ୍କ ବହୁତ ବଡ଼ ଭୂମିକାଟା ଅଛି। ଆଉ ତାଙ୍କର ସାହିତ୍ୟକୁ ନେଇକରି ବିଭିନ୍ନ ଜାତୀୟ ବିଶ୍ୱବିଦ୍ୟାଳୟରେ ବିଭିନ୍ନ ପ୍ରକାର ରିସର୍ଚ୍ଚ ବି ଚାଲିଛେ। ଆମେ ଯେତେବେଳେ ଏତେ ବିରାଟ କାମ ତାଙ୍କ ସାହିତ୍ୟ ଉପରେ ହେଉଛି, ଆମକୁ ଲାଗିଲା ଯେ ନିଶ୍ଚୟ ଯେତେବେଳେ ଅଭିମନ୍ୟୁ ସାହିତ୍ୟ ସାଂସଦ ପ୍ରସ୍ତାବ ନେଇକି ଆସିଲେ, ଯେହେତୁ କୃଷ୍ଣା ବିକାଶ ସଦାବେଳେ ଆମର ଅଞ୍ଚଳର ଶିକ୍ଷା, ସ୍ୱାସ୍ଥ୍ୟ, ସାହିତ୍ୟ, ସଂସ୍କୃତି ନେଇକି ସଦାବେଳେ ଗୋଟେ ନିଜସ୍ୱ ରୁଚି ଦେଖି ଆସିଛେ, ଆମକୁ ଲାଗିଲା ଯେ ଆମ ଅଞ୍ଚଳରେ ଏଇଟା ଆୟୋଜନ ହେଇପାରିଲେ ନିଶ୍ଚୟ ଆମର ଏବେ ଆସନ୍ତା ପିଢ଼ି, ବିଭିନ୍ନ କଲେଜରେ ପଢ଼ୁଥିବା ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ସମସ୍ତେ ଆସିକିରି ଇ ସେମିନାରରେ ପାର୍ଟିସିପେଟ୍ କଲେ ଆମର ସମ୍ବଲପୁରୀ କୋଶଲି ସାହିତ୍ୟ ଭାଷାକୁ ନିଶ୍ଚୟ ଗୋଟେ ନୂଆ ପ୍ରକାର ଗୋଟେ ଇନ୍ସପିରେସନ୍ ମିଳିବ। ସେ ଆଶାରେ ଆମେ ଏଇଟା ଆୟୋଜନ କରୁଛୁ। ଆଉ ନିଶ୍ଚୟ ଆଶା କରୁଛୁ, ଯେନ୍ ପ୍ରକାର ଲୋକଙ୍କର ଉତ୍ସାହ ଅଛି ସେମିନାରକୁ ନେଇକିରି, ସେଥିରୁ ଜଣାପଡ଼ୁଛେ ଶ୍ରୀ ପଦ୍ମଶ୍ରୀ ହଳଧର ନାଗଙ୍କର ପ୍ରତି ଲୋକଙ୍କର ଗୋଟେ ପ୍ରେମ ଆଉ ତାର ସାଙ୍ଗରେ ତାଙ୍କର କାମକୁ ନେଇକି ଦେଶ ସାରା ଯେନ୍ ଚର୍ଚ୍ଚା, ସେ ନିଶ୍ଚୟ ସେମିନାର ନାଁରେ ଏଇ ଜାଗାରେ ଝଲକୁଛେ। ଆର୍ ଆଶା କରୁଛେ, ଆପଣଙ୍କ ମାଧ୍ୟମ ସମସ୍ତଙ୍କୁ ବି ନିବେଦନ କରୁଛେ, ଆସୁନ୍, ଏ 2 ଦିନିଆ ସେମିନାରରେ ପାର୍ଟିସିପେଟ୍ କରୁନ୍ ଆର୍ ମହାନ ସାହିତ୍ୟ ସମ୍ବଲପୁରୀ କୋଶଲି ଭାଷା ବାବଦରେ ବେଶୀ ଜାନବାର ବି ପ୍ରୟାସଟେ କରବା।
ବରଗଡ଼ରୁ ମୁନା ସାହୁଙ୍କ ରିପୋର୍ଟ, ବରଗଡ଼ ଟାଇମ୍। ଯେକୌଣସି ନ୍ୟୁଜ୍ ଦେବାର୍ ଲାଗି ଆମ ନମ୍ବରକେ ଫୋନ୍ କରୁନ୍।